ସ୍ୱାମୀ ଜୀବନମୁକ୍ତାନନ୍ଦ ପୁରୀ, ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମ, ଜଲେଶପଟ୍ଟା, କନ୍ଧମାଳ। ଆଜି ବିଷୟ ହେଉଛି ଯେ ପୂଜ୍ୟ ସ୍ୱାମୀଜୀଙ୍କ 2008 ଅଗଷ୍ଟ 23 ଜନ୍ମାଷ୍ଟମୀ ଯେଉଁ ହତ୍ୟା ହେଇଥିଲା, ହତ୍ୟା ଏବଂ ତା ପରର ଦଙ୍ଗା, ତାପରେ ଯେଉଁ କମିଶନ ବସିଥିଲା, ମହାପାତ୍ର କମିଶନ, ତାପରେ ନାଇଡୁ କମିଶନ ବସିଥିଲା। ଏଇ କମିଶନ ରିପୋର୍ଟ 2016ରେ ତାତ୍କାଳିକ ସରକାରକୁ କମିଶନର ଫାଇଲ୍ ସବମିଟ୍ କରିଥିଲେ। ଏହି ସରକାର 2 ବର୍ଷ ପର୍ଯ୍ୟନ୍ତ ତଦନ୍ତ କଲେ, ଖୋଜିଲେ, ତାପରେ ନ ପାଇବା ପରେ ଏବେ ଏଫଆଇଆର୍ ଆସିଲା ଯେ ଫାଇଲ୍ ହଜିଯାଇଛି। ଆମକୁ ବହୁତ କଷ୍ଟ ହେଲା, ଉଦ୍ବେଳିତ ହେଲା ହିନ୍ଦୁ ସମାଜ ଆଉ ସମସ୍ତେ ଚାହିଁଲେ ଫାଇଲ୍ କେମିତି ହଜିଯିବ। ଆମେ ଗୋଟେ ପ୍ରତିନିଧି ମଣ୍ଡଳ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସ୍ମୃତି ନ୍ୟାସ ଯେଉଁ ଆମେ ଗଠନ କରିଛୁ ସ୍ୱାମୀଜୀଙ୍କ ହତ୍ୟା ପରେ, ଆମେ ଉଦ୍ବେଗ ପ୍ରକାଶ କଲା ପରେ ଯେଉଁ ଇଏ ଫାଇଲ୍କୁ ହଜେଇଛି ତାର ତଦନ୍ତ ହେଉ, ତାଙ୍କୁ ଦଣ୍ଡିତ କରାଯାଉ, ପୁଣି ସେଇ ରିପୋର୍ଟ ସାର୍ବଜନୀନ ହେଉ, ଆ ପାଇଁ ସରକାର ପ୍ରୟାସ କରନ୍ତୁ। ଏମାନେ ଖୋଜିଛନ୍ତି ବୋଧେ, ବହୁତ ପାଇନଥିବେ, ସେଥିପାଇଁ ତାଙ୍କୁ ପୁଣି ତାପରେ ଏଫଆଇଆର୍ ଦେଇଛନ୍ତି।
ଆପଣ ଭାବୁଛନ୍ତି ହଜିଯାଇଛି ନା ଚୋରି ହେଇଯାଇଛି ନା କ'ଣ କିଛି ହେଇଛି?
କ'ଣ ହେଇପାରେ ଆମେ ସନ୍ଦେହ ତ ସେଇଟା ସରକାର ଜାଣିବେ ତାଙ୍କର ବିଷୟ, ମୁଁ ତ ଆମେ ଏ ବିଷୟ ତ କହିପାରିବାନି ଏତିକି।
ଏଭଳି ଗୋଟେ ବଡ଼ ଘଟଣାର
ବଡ଼ ନିଶ୍ଚିତ ରୂପରେ ଏଇ ଘଟଣା ବିଧର୍ମୀମାନେ, ଖ୍ରୀଷ୍ଟିଆନ ମାନେ କରିଛନ୍ତି ବୋଧେ। ପୂର୍ବ ସରକାର ଆକୁ ସେଥିପାଇଁ 10 ବର୍ଷ କାଳ ଲୁଚେଇ ରଖିଥିଲେ। ଆଉ ତାପରେ ବୋଧେ ଲାଗୁଛି, ଆମକୁ ସନ୍ଦେହ ହେଉଛି 10 ବର୍ଷ ଯିଏ ଫାଇଲକୁ ପ୍ରକଟ କରିନାହାନ୍ତି, ସରକାର ଯେତେବେଳେ ଇଏ ତାଙ୍କ ସରକାର ଯାଉଛି ଜାଣିବେ, ସେଇ ପର୍ଯ୍ୟନ୍ତ ଯଦି କିଛି ହେଇଥିବ ଗୋଳମାଳ, ଏଇଟା ସନ୍ଦେହ ହେଉଛି, ଉତ୍ପନ୍ନ ହେଉଛି।
ଆପଣଙ୍କ ଅନୁସାରେ କ'ଣ ଦାବି ରହିବ?
ଆମର ଦାବି, ସରକାର ଯିଏ ବି ସରକାର, ଯେକୌଣସି ରାଜନୈତିକ ଦଳ ହେଉ ବା କୌଣସି ଅଫିସର ହେଉ, ଏହାକୁ ଏଇ ଫାଇଲକୁ ଯଦି ସେ ମାନେ ନଷ୍ଟ କରିଛନ୍ତି ତାହେଲେ ସେମାନେ ଦଣ୍ଡିତ ହୁଅନ୍ତୁ ଆଉ ସମଗ୍ର ତଥ୍ୟ ସାମ୍ନାକୁ ଆସୁ।
ଦେଖନ୍ତୁ, ସ୍ୱାମୀଜୀଙ୍କର ହତ୍ୟା ହେଲା 2008 ମସିହାରେ। ଜନ୍ମାଷ୍ଟମୀ ଥିଲା ସେଦିନ। ସମସ୍ତ ଭାରତବର୍ଷ ଉତ୍ସବମୁଖର ଥିଲା। ତାଙ୍କୁ ନିର୍ମମ ଭାବରେ ସେଦିନ ହତ୍ୟା କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଦଙ୍ଗା ବି ହେଇଥିଲା। ଏହାକୁ ନେଇକି ତତ୍କାଳୀନ ସରକାର ଗୋଟେ କମିଶନ ଗଠନ କରିଥିଲେ ଜଷ୍ଟିସ୍ ଶରତଚନ୍ଦ୍ର ମହାପାତ୍ରଙ୍କର ଅଧ୍ୟକ୍ଷତାରେ। ସିଏ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ସମ୍ପୂର୍ଣ୍ଣ କରିପାରିଲେ ନାହିଁ ଏବଂ ପରବର୍ତ୍ତୀ ସମୟରେ ନାଇଡୁ କମିଶନ ତାକୁ ସମ୍ପୂର୍ଣ୍ଣ କରିକିରି 2016 ମସିହାରେ ସରକାରଙ୍କ ନିକଟରେ ଉପସ୍ଥାପନା କରିଥିଲା। ଆଉ ଆମେ ଅପେକ୍ଷା କରିଥିଲୁ ସେଇ ରିପୋର୍ଟରେ କ'ଣ ଅଛି ଆଉ ସେ ତା ଏହା ପଛରେ କାହାର ଷଡ଼ଯନ୍ତ୍ର ଅଛି, କାହିଁକି ହତ୍ୟା କରାଗଲା, ଏସବୁ ଘଟଣା ଘଟିଲା କାହିଁକି ଏବଂ କମିଶନ କ'ଣ ତା'ର ସଜେସନ୍ ଦେଇଛନ୍ତି, ଏହା ପ୍ରତିକାର ପାଇଁ କ'ଣ ସିଏ କମେଣ୍ଟସ୍ ଦେଇଛନ୍ତି, ଏ ଜିନିଷ ଆମେ ଜାଣିବାର ପାଇଁ ଆମେ ଅପେକ୍ଷା କରିଥିଲୁ। ଆଉ ୟା ଉପରେ ଆକ୍ସନ୍ ନିଆଯାଉ ତାର ଆଧାରରେ, ଏଇଟା ଅପେକ୍ଷା ଥିଲା ଆମର। କିନ୍ତୁ 2016 ମସିହାରେ ସବମିଟ୍ ହେଇଥିଲା, ଆଜିକୁ 10 ବର୍ଷ ହେଲା, ସେ ଜିନିଷ ପଦାକୁ ଆସିପାରିଲା ନାହିଁ। କିଛି ଦିନ ତଳେ ଆମେ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଖବର ପାଇଲୁ ଯେ ସେଇ କମିଶନ ରିପୋର୍ଟଟା ହଜିଯାଇଛି। ତେଣୁ ଆମ ଭିତରେ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ମନରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଲା। ସେଇଟା ସରକାରଙ୍କୁ ଜଣା। ସେ ଜିନିଷ ନାହିଁ, କମିଶନ ରିପୋର୍ଟ ହଜିଯାଇଛି ନା କ'ଣ ହେଇଛି, ଚୋରି ହେଇଛି, ଆମକୁ ଜଣା ନାହିଁ। ଏସବୁ ଶୁଣିଲା ପରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ନ୍ୟାସର ଗୋଟେ ଜରୁରୀ ବୈଠକ ହେଇଥିଲା ଏବଂ ଗୋଟେ ନିଷ୍ପତ୍ତି ନିଆହେଲା ଯେ ଆମର ଏହା ଉପରେ ଆମର ମତ, ଆମର ବିଚାର ସରକାରଙ୍କ ନିକଟରେ ରଖିବା। ଆଉ ସେଥିପାଇଁ ଗୋଟେ ଆମ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ 14 ତାରିଖରେ। ଆଉ ଆମେ ଦାବି କରିଥିଲୁ ଯେ ସେଇ ରିପୋର୍ଟଟାକୁ ବାହାର କରାଯାଉ କୌଣସି ପ୍ରକାରେ ଏବଂ ସେଇ ରିପୋର୍ଟ ଆଧାରରେ ଆକ୍ସନ୍ ନିଆଯାଉ, ଯେ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଏହା ସହିତ ଆମେ ଆଉ ଦୁଇଟା ବି କମିଶନ କଥା କହିଲୁ ଯେ ଜଷ୍ଟିସ୍ ଶରତଚନ୍ଦ୍ର ମହାପାତ୍ର ଯେଉଁ ଇଣ୍ଟେରିମ୍ ରିପୋର୍ଟ ପ୍ରଦାନ କରିଥିଲେ ତାକୁ ବି ପ୍ରକାଶ କରାଯାଉ ଏବଂ 2007 ମସିହାରେ ସ୍ୱାମୀଜୀଙ୍କୁ ଉପରେ ଆକ୍ରମଣ କରାଯାଇଥିଲା, ତା ଉପରେ ଗୋଟେ ତଦନ୍ତ କମିଶନ ରିପୋର୍ଟ ଥିଲା ବାସୁଦେବ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ, ସେ ରିପୋର୍ଟ ବି ପ୍ରକାଶ କରାଯାଉ ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 2007 ମସିହାରେ ଯେଉଁ ରିପୋର୍ଟ ଦିଆଯାଇଥିଲା, ହୁଏତ ତାର ଆଧାରରେ ଯଦି ଆକ୍ସନ୍ ନିଆଯାଇଥାନ୍ତା, ତାହେଲେ ପରବର୍ତ୍ତୀ ସମୟରେ 2008 ମସିହାରେ ସ୍ୱାମୀଜୀଙ୍କର ହତ୍ୟା ହୋଇନଥାନ୍ତା ଆଉ ଏ ପ୍ରକାର ଘଟଣା ଘଟିନଥାନ୍ତା।
ଆପଣ ପୂର୍ବ ସରକାରଙ୍କୁ ଦାୟୀ କରୁଛନ୍ତି କି?
ଆମେ ସବୁ ସରକାର ଆମ ସରକାର, ଏବଂ ପୂର୍ବ ସରକାର ହେଉ କି ବର୍ତ୍ତମାନ ସରକାର ହେଉ, 2008 ମସିହାରେ ସ୍ୱାମୀଜୀଙ୍କୁ ହତ୍ୟା କରାହେଲା, 18 ବର୍ଷ ହେଇଗଲା। କୌଣସି ପ୍ରକାର 2016 ମସିହାରେ ରିପୋର୍ଟ ପ୍ରକାଶ ପାଇଲା, 10 ଦିନ 10 ବର୍ଷ ହେଇଗଲାଣି ଆଜିକୁ ସେଇ ପ୍ରକାଶ ପାଉନି। ତେଣୁ ସରକାର ଏହାକୁ ପ୍ରକାଶ କରନ୍ତୁ, ଯେଉଁ ସରକାର ବି ହେଉ, ଆମେ ଏହାର ଦୃଢ଼ ଦାବି କରୁଛୁ।